ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ ଏକ କୋରୋନା ପଜିଟିଭ ଚିହ୍ନଟ। ଲଗାତାର ୩ ଦିନ ହେଲା ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ଆଉ ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ୧୧୯କୁ ଛୁଇଁଛି। କୋରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଆଉ ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ୪୭କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ୨୬ ଜଣ ସୁସ୍ଥ ହୋଇଛନ୍ତି। ମୋଟ ୪୭ରୁ କେବଳ ଭୁବନେଶ୍ୱରରୁ ୪୬ ଜଣ ଚିହ୍ନଟ ହୋଇସାରିଛନ୍ତି। ସେପଟେ ୨୪ ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି ୨୪୨୧ଟି ସାମ୍ପଲ। ସମୁଦାୟ ୨୯,୧୦୮ ସାମ୍ପଲ ମଧ୍ୟରୁ ୧୧୯ଟି ପଜିଟିଭ ବାହାରିଛି। ଏବେ ୮୦ ଜଣ ଚିକିତ୍ସିତ ହେଉଥିବା ବେଳେ ୩୮ ଜଣ ସୁସ୍ଥ ଏବଂ ଜଣେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଆଉ ଏକ କୋରୋନା ପଜିଟିଭ ଯିଏକି ଖୋର୍ଦ୍ଧାର ହୋଇଥିବା ସୂଚନା ଆସୁଛି, କଣ ବର୍ତ୍ତମାନର ଅପଡେଟ୍ ଆସୁଛି ବାବଦରେ, ନୂଆ କୋରୋନା ପଜିଟିଭଙ୍କ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବର୍ତ୍ତମାନ ତଥ୍ୟ ଆସୁଛି, ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଏଇ ଯୋଉ ପଜିଟିଭ କେସଟି ଭୁବନେଶ୍ୱର ବୋଲି, ଯାହାକି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନେଇ ଟ୍ୱିଟ୍ କରାଯାଇଛି। କିନ୍ତୁ ଯଦି କହିବା, ଯଦି ଭୁବନେଶ୍ୱର କେସ୍ ହୁଏ, ନିଶ୍ଚିତ ଭାବେ ଭୁବନେଶ୍ୱରରେ ବର୍ତ୍ତମାନ କେବଳ ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ୪୭ ହେଇଛି, ଭୁବନେଶ୍ୱର ମଧ୍ୟ ୪୭ରେ ପହଞ୍ଚିଛି ସଂଖ୍ୟା। ନିଶ୍ଚିତ ଭାବେ ଏଇଟା ଏକ ବଡ ଖବର କୁହାଯାଇପାରିବ, କାରଣ ଯେତେବେଳେ ୧୪ ତାରିଖଠୁ ସିଙ୍ଗଲ ଗୋଟେ ହେଲେ ବି ପଜିଟିଭ କେସ୍ ଆସିନଥିଲା, ନିଶ୍ଚିତ ଭାବେ ୧୪ ଦିନ ପରେ ଯେତେବେଳେ ଫେରିଛି, ତା ପୁଣି ଭୁବନେଶ୍ୱରକୁ, ନିଶ୍ଚିତ ଭାବେ ଭୁବନେଶ୍ୱର ସଂଖ୍ୟା ଯେତେବେଳେ ୪୭ରେ ପହଞ୍ଚିଛି, ଯେତେବେଳେ ଆମେ ଗୋଟେ ଆଶ୍ୱସ୍ତିର ଖବର।
ତେବେ ଅଜେଶ, ଯାହା ଆପଣ କହିଲେ କି ଭୁବନେଶ୍ୱରର ମଧୁସୂଦନ ନଗରର ଯେ ୭୦ ବର୍ଷୀୟ ଯିଏ ରହିଛନ୍ତି ବ୍ୟକ୍ତି ରହିଛନ୍ତି, ସେ କୋରୋନା ପଜିଟିଭ ଯଦିଓ ଚିହ୍ନଟ ହୋଇଛନ୍ତି, ଯୋଉ ୭୭ ବର୍ଷୀୟ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବାବଦରେ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ କିଛି ସୂଚନା ଆସିଲାଣି କି?
ନା, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ସେ ଯେହେତୁ ମଧୁସୂଦନ ନଗର ବୋଲି, ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା
ତେବେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଅଜେଶ, ଯେ ୭୭ ବର୍ଷୀୟ ଭୁବନେଶ୍ୱର ମଧୁସୂଦନ ନଗରର ଏହି ବ୍ୟକ୍ତି ଯେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ବାବଦରେ ବର୍ତ୍ତମାନ ପ୍ରଶାସନ ତରଫରୁ କିଭଳି ଭାବରେ ତତ୍ପରତାକୁ ଆପଣ ଦେଖୁଛନ୍ତି ଏବଂ ତାଙ୍କର ଯୋଉ ପଡୋଶୀଙ୍କ କଥା କହିବା ବା ସେହି ଅଞ୍ଚଳ କଥା କହିବା, କିଭଳି ସେଠାରେ କଟକଣାକୁ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱରକୁ ପୁନର୍ବାର ଯେତେବେଳେ କରୋନା ସମ୍ପୂର୍ଣ୍ଣ ଭାବେ ଆମେ କହିବା କରୋନା ପୁଣି ଫେରିଛି, କାରଣ ୧୪ ଦିନ ପରେ ଯେତେବେଳେ ପୁନର୍ବାର ଫେରୁଛି, ନିଶ୍ଚିତ ଭାବେ ପୁଣି ମଧୁସୂଦନ ନଗର ଅଞ୍ଚଳକୁ, କାରଣ ମଧୁସୂଦନ ନଗର ଅଞ୍ଚଳରୁ ପୂର୍ବରୁ ମଧ୍ୟ ପଜିଟିଭ କେସ୍ ମଧ୍ୟ ବାହାରି ସାରିଛି। ତେଣୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସର୍ଭେଲାନ୍ସରେ ମଧ୍ୟ ରଖାଯାଇଥିଲା, କାରଣ ସେଇ ଅଞ୍ଚଳରେ ଯେଉଁମାନେ ବି ଥିଲେ, ଯେଉଁମାନଙ୍କ ଘର ମଧ୍ୟ ଥିଲା, ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସର୍ଭେଲାନ୍ସ ରଖାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସମସ୍ତଙ୍କ ଘର ସାମ୍ନାରେ ମଧ୍ୟ ଜିଲ୍ଲା ଯୋଉ ଭୁବନେଶ୍ୱର ପ୍ରଶାସନ ପକ୍ଷରୁ ମଧ୍ୟ ସର୍ଭେଲାନ୍ସ ଷ୍ଟିକର ମଧ୍ୟ ଲଗାଯାଇଥିଲା। ଅର୍ଥାତ୍ କୌଣସି ଲୋକ ମଧ୍ୟ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଥିଲା। ଯେଉଁମାନେ ବି ଘରେ ଅଛନ୍ତି କିମ୍ବା ସେମାନେ ମଧ୍ୟ ଯେଉଁମାନେ ବାହାରୁ ମଧ୍ୟ କୌଣସି କାହା ଘରକୁ ଯାଇପାରିବେ ନାହିଁ। ନିଶ୍ଚିତ ଭାବେ ଯେତେବେଳେ ମଧୁସୂଦନ ନଗରରୁ ପୁନର୍ବାର ଏକ କେସ୍ ବାହାରୁଛି, ପୁନର୍ବାର ମଧ୍ୟ କହିବା ଭୁବନେଶ୍ୱର ପ୍ରଶାସନ ଏଥିନେଇ ମଧ୍ୟ ତତ୍ପରତା ମଧ୍ୟ ପ୍ରକାଶ କରିବ। କାରଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେଉଁ ଯେଉଁ ସ୍ଥାନରେ ବାହାରିଥିଲା, ପଜିଟିଭ କେସ୍ ଆସିଥିଲା କିମ୍ବା ଲକ୍ଷଣ ଆସିଥିଲା, ସେ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଉଥିଲା, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଥିଲା। କାରଣ ବମିଖାଲ ଯେତେବେଳେ ଗୋଟେ ହଟସ୍ପଟ ହେଇଥିଲା, ବମିଖାଲ କଥା କୁହନ୍ତୁ ଆପଣ, ସତ୍ୟନଗର, ଯଦୁପୁର, ସୁନ୍ଦରପଦା, ସୂର୍ଯ୍ୟନଗର ଆଦି ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। କିନ୍ତୁ ଯେତେବେଳେ ମଧୁସୂଦନ ନଗର କଥା କହିବା, ମଧୁସୂଦନ ନଗର ଯେତେବେଳେ କେସ୍ ଆସିଥିଲା, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ସର୍ଭେଲାନ୍ସ ରଖାଯାଇଥିଲା ଏବଂ ଡୋର ଟୁ ଡୋର ମଧ୍ୟ ସର୍ଭେ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପ୍ରତି ଘର ଘର ବୁଲି ମଧ୍ୟ ଚେକ୍ କରିଥିଲେ ଏବଂ ସେତେବେଳେ ମଧ୍ୟ ନମୁନା ପରୀକ୍ଷଣ କରାଯାଇଥିଲେ। କିନ୍ତୁ ଦେଖିବା ସେଇ ପରଠୁ ଯେତେବେଳେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଯେତେବେଳେ ସମ୍ପୂର୍ଣ୍ଣ କଣ୍ଟାକ୍ଟ ସରକାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ରଖିଥିଲେ ବା ସମ୍ପୂର୍ଣ୍ଣ ନଜରରେ ରଖିଥିଲେ, ତା ପରଠୁ ଆଉ ଗୋଟେ ହେଲେ ବି କେସ୍ ଆସିନଥିଲା। କାରଣ ସେଇ
ନିଶ୍ଚିତ ଭାବରେ ପୁଣି ଥରେ ଚିନ୍ତା ବଢାଇଛି କୋଉଠି ନା କୋଉଠି ଭୁବନେଶ୍ୱରରେ ଆଉ ଜଣେ ପଜିଟିଭ ଆସିବା। ଫେରିବି ଆପଣଙ୍କ ପାଖକୁ, ଅପଡେଟ୍ କିଛି ଆସୁଛି ସେ ବାବଦରେ ବର୍ତ୍ତମାନ ଟିକେ ଅବଗତ କରାଇଦେବା। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗରର, ଯାହା ଆମ ପ୍ରତିନିଧି ସୂଚନା ଦଉଥିଲେ, ଏହା ସହ ୭୭ ବର୍ଷୀୟ ଏ ଯେ ବ୍ୟକ୍ତି ରହିଛନ୍ତି ସେ କୋରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଯାହା ପ୍ରତିନିଧି ସୂଚନା ଦଉଥିଲେ କି ୪୧ ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ହେଉଛନ୍ତି ଏହି ୭୭ ବର୍ଷୀୟ ବ୍ୟକ୍ତି ଜଣକ। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗରର ଏବଂ ୭୭ ବର୍ଷୀୟ ଏହି ବ୍ୟକ୍ତି ହେଉଛନ୍ତି ୪୧ ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ରାଜ୍ୟରେ ବର୍ତ୍ତମାନ କୋରୋନା ପଜିଟିଭ ଆଉ ଜଣେ ଚିହ୍ନଟ ହୋଇଛନ୍ତି, ଯିଏକି ଭୁବନେଶ୍ୱରର ମଧୁସୂଦନ ନଗରର ୭୭ ବର୍ଷୀୟ ବ୍ୟକ୍ତି। ତେବେ ସେ ୪୧ ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ ହୋଇଥିବା ସୂଚନା ବର୍ତ୍ତମାନ ମିଳୁଛି ଏ ବାବଦରେ।
ତେବେ ମୋଟ ଯଦି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ଆମେ ନଜର ପକାଇବା, ଯାହାକି ବର୍ତ୍ତମାନ 119 ବର୍ତ୍ତମାନ ଛୁଇଁଛି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ୟାରି ଭିତରେ ଯଦିଓ କିଛି ଦିନ ପୂର୍ବରୁ ଟିକେ ସାମାନ୍ୟ ଥିଲା ଏବଂ ଭୁବନେଶ୍ୱରରେ ସେଭଳି ଭାବରେ କରୋନା ପଜିଟିଭ ଚିହ୍ନଟ ବା କରୋନା ପଜିଟିଭ ଖବର ଆସୁନଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରୁ କରୋନା ପଜିଟିଭ ର ସୂଚନା ଆସୁଛି। ଜଣେ କି ଆକ୍ରାନ୍ତ ହୋଇଛନ୍ତି, ଯିଏକି ମଧୁସୂଦନ ନଗରର 77 ବର୍ଷୀୟ ବ୍ୟକ୍ତି। ଏବଂ ବଡ଼ କଥା ହେଉଛି ଯେ 41 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ ସେ ହେଇଥିବା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବଡ଼ ଖବର ହେଉଛି କି 41 ନମ୍ବର ଆକ୍ରାନ୍ତଙ୍କର ସେ ସମ୍ପର୍କୀୟ ରହୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ରହିବ ଏବଂ ତାକୁ ବାହାର କରିବା ଏବଂ ସେଇ ଅଞ୍ଚଳକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ ସେ ନେଇକି ମଧ୍ୟ ପ୍ରଶାସନର ପ୍ରସ୍ତୁତି ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସ୍ପଷ୍ଟ କରାଯାଇଛି, ଏଇ ଯୋଉ ବ୍ୟକ୍ତି ଜଣଙ୍କ ମଧୁସୂଦନ ନଗର ଅଞ୍ଚଳର, ତାଙ୍କ ବୟସ 77 ବର୍ଷ ଏବଂ ସେ ପୁରୁଷ। କିନ୍ତୁ ତାଙ୍କର ଯଦି କହିବା, ସେଇ ଯୋଉ ତାଙ୍କର ସଂସ୍ପର୍ଶରେ ଯୋଉ 41 ନମ୍ବର କେସଟି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ ଥିଲା, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସି ସେ ମଧ୍ୟ ପଜିଟିଭ ଆସିଛି ତାଙ୍କର। ନିଶ୍ଚିତ ଏଇଟା ଗୋଟେ ଯେତେ ବଡ ଖବର କୁହାଯାଇପାରିବ, ଗୋଟେ ଆଶ୍ୱସ୍ତିର ଖବର ମଧ୍ୟ ଏଇଥିପାଇଁ କୁହାଯାଇପାରିବ। ନିଶ୍ଚିତ ଯଦି ଅନ୍ୟ କେଉଁ ସ୍ଥାନରୁ ଆସିଥାନ୍ତା, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ପାଇଁ ମଧ୍ୟ ଚିନ୍ତା କରିଥାନ୍ତେ ଏ କେଉଁ ସ୍ଥାନରୁ ଆସିଥିଲେ। ଯେହେତୁ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ପୂର୍ବରୁ ଚିହ୍ନଟ ହୋଇସାରିଛି କେସ୍, ତେଣୁ ଯେହେତୁ ସେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚିତ ଭାବେ ସେଠାରେ ମଧ୍ୟ ଜିଲ୍ଲା ସ୍ଥାନୀୟ ଭୁବନେଶ୍ୱର ପ୍ରଶାସନର ମଧ୍ୟ କହିବା ନିଶ୍ଚିତ ଅଭିଜ୍ଞତା ରହିଛି। ଯେହେତୁ ସେଠି ସର୍ଭିଲାନ୍ସ କରାଯାଇଥିଲା, ସେଠାରେ ମଧ୍ୟ ସର୍ଭିଲାନ୍ସ କରାଯାଇ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଇଥିଲା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଥିଲା, ଅନେକ ନମୁନା ମଧ୍ୟ ପରୀକ୍ଷଣ କରାଯାଇଥିଲା। ଏବଂ ଯଦି କହିବା ସେଇ ଆଧାରରେ ହୁଏତ ଏଇ ଯୋଉ କେସଟି ଆସିଛି, କାରଣ ଯେତେବେଳେ ସମ୍ପୂର୍ଣ୍ଣ ସେଠାରେ ସିଲ୍ କରାଯାଇ ଟେଷ୍ଟ କରାଯାଇଥିଲା, ଟେଷ୍ଟ କରାଯିବା ପରେ ବର୍ତ୍ତମାନ ଏଇ ଯୋଉ 41 ନମ୍ବର ଯୋଉ କେସଟି ଥିଲା, ଯୋଉ ଲୋକ ଥିଲେ, ତାଙ୍କ ସଂସ୍ପର୍ଶରେ ଲୋକ ଆସିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଜିଲ୍ଲା ଯୋଉ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି। କାରଣ ଦେଖନ୍ତୁ, ଯେତେବେଳେ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେ 5ଟି କଣ୍ଟେନମେଣ୍ଟ ଜୋନ୍କୁ ଧୀରେ ଧୀରେ ଉଠାଇ ଦିଆଯାଇଛି ଏବଂ ଯେଉଁ ସ୍ଥାନରେ ବି ଲକଡାଉନ ସତ ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁଠାରେ ବି ସମ୍ପୂର୍ଣ୍ଣ ଭାବେ ପୂର୍ବାବସ୍ଥା ଯେଭଳି ଥିଲା, ଯେହେତୁ ସ୍ଥିତି ସୁଦୃଢ଼ ଥିଲା, ସମ୍ପୂର୍ଣ୍ଣ ଭାବେ ସେଠି ରିଲାକ୍ସ କରାଯାଇଛି। ୟା ଭିତରେ ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କିନ୍ତୁ ପୁନର୍ବାର ଯେତେବେଳେ ଭୁବନେଶ୍ୱର ଗୋଟେ କେସ୍ ଆସୁଛି, ତା ପୁଣି ମଧୁସୂଦନ ନଗର ଆସୁଛି ଏବଂ ସେ ଜଣେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି। ନିଶ୍ଚିତ ଭାବେ ଯଦି କହିବା, ଆମେ ଆଶା କରିବା ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଭଳି ଭାବେ ପଦକ୍ଷେପ ନିଆଯାଇଛି, ଦେଖନ୍ତୁ ପୂର୍ବରୁ ମଧ୍ୟ 6 ଜଣ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଅବଜର୍ଭର ମଧ୍ୟ ଦାୟିତ୍ୱ।
ତେବେ ଅଜେଶ, ଯେହେତୁ 77 ବର୍ଷୀୟ ଯିଏ ବ୍ୟକ୍ତି ରହିଛନ୍ତି, ଯିଏକି କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯେହେତୁ ସେ 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ରହିଥିଲେ, ତ ସେଇ ସେ ଯୋଉ ଅଞ୍ଚଳରେ ବର୍ତ୍ତମାନ ମଧୁସୂଦନ ନଗରରେ ବର୍ତ୍ତମାନ ରହୁଛନ୍ତି, ସେଠାରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସର୍ଭେଲାନ୍ସ କଥା କହିବା ବା ସେଠାରେ କଟକଣା କଥା କହିବା ବା ରେଷ୍ଟ୍ରିକ୍ସନ କଥା କହିବା?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯାହା ସେଇ କଥା ହିଁ ସୂଚନା ଦଉଥିଲି। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆମେ ପୂର୍ବ ଅଭିଜ୍ଞତା ଯଦି ଭିତ୍ତି କରିବା, ଯେତେବେଳେ ବି ଯେଉଁ ସ୍ଥାନରେ ଆସିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇଛି। ଯେଉଁ ସ୍ଥାନରେ ବି ପଜିଟିଭ କେସ୍ ଆସିଛି, ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି, ସେ ସ୍ଥାନକୁ ସିଲ୍ କରାଯାଇଛି ବା ସେ ସ୍ଥାନରେ ମଧ୍ୟ ସର୍ଭିଲାନ୍ସ କରିବା ସହିତ ନମୁନା ପରୀକ୍ଷଣକୁ ମଧ୍ୟ ଜୋରଦାର କରାଯାଇଛି। କାରଣ ସେଇ ଆଖପାଖରେ ଯେଉଁମାନେ ବି ଅଛନ୍ତି ତାଙ୍କର ମଧ୍ୟ ନମୁନା ପରୀକ୍ଷଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଏରିଆଟାକୁ ସର୍ଭିଲାନ୍ସରେ ରଖାଯାଇଛି। ଆମେ ଯଦି ମଧୁସୂଦନ ନଗର କଥା ସ୍ପେସିଫିକ କହିବା, କାରଣ ମଧୁସୂଦନ ନଗର ଯେତେବେଳେ ପୂର୍ବ କେସ୍ ମାନେ ଆସିଥିଲା, ସେଇ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଏରିଆକୁ ମଧ୍ୟ ସର୍ଭିଲାନ୍ସରେ ରଖାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ମଧୁସୂଦନ ନଗରରେ ଜଣେ 77 ବର୍ଷୀୟ ବୃଦ୍ଧ ଯିଏ ରହିଛନ୍ତି, ବ୍ୟକ୍ତି ରହିଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 41 ନମ୍ବର ଆକ୍ରାନ୍ତଙ୍କର ସେ ସମ୍ପର୍କୀୟ ହୋଇଥିବା କୁହାଯାଉଛି ଏବଂ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ବା ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ବାହାର କରାଯାଉଛି ଏବଂ ସେହି ଅଞ୍ଚଳକୁ ବର୍ତ୍ତମାନ କିଭଳି ଭାବରେ ରହିଛି କଟକଣା ଏବଂ କ'ଣ ଅପଡେଟ୍ ଥିଲା, ସବିଶେଷ ସୂଚନା ଥିଲା ଆମ ପ୍ରତିନିଧି ଅଜେଶ ମଲ୍ଲିକ। ତେବେ ଏନେଇକି ବର୍ତ୍ତମାନ ରାଜ୍ୟରେ ଯଦି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ଆମେ ନଜର ପକାଇବା, ବର୍ତ୍ତମାନ 119କୁ ଛୁଇଁଛି। ଆଉ ୟାର ଭିତରେ ଲଗାତାର ଭାବରେ ମଧ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ମଧ୍ୟ ନିଆଯାଉଛି କରୋନାକୁ ପ୍ରତିହତ କରିବା ପାଇଁ ବା କରୋନାକୁ ମୁକାବିଲା କରିବା ପାଇଁ। ତେବେ ରାଜ୍ୟରେ ଆଉ ଏକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲଗାତାର 3 ଦିନ ହେଲା ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଆଜି ପୁଣି ଏକ କରୋନା ପଜିଟିଭ ସଂଖ୍ୟା, କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି ଭୁବନେଶ୍ୱରର ମଧୁସୂଦନ ନଗରର 77 ବର୍ଷୀୟ ଏହି ବ୍ୟକ୍ତି ଜଣକ 41 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ ବୋଲି କୁହାଯାଉଛି। ତେବେ ତାଙ୍କର ପରିବାର ବର୍ଗଙ୍କୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ସରକାରଙ୍କ ତରଫରୁ, ସେ ନେଇକି ଆମେ ଅପଡେଟ୍ ଆପଣଙ୍କୁ ଦେବୁ ଏବଂ ବର୍ତ୍ତମାନର ଅପଡେଟ୍ ସୁଦ୍ଧା 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ସୁନୀଲ କୋଟା।
ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସ୍ଥିତିରେ ଯେମିତି ଆପଣ ଦେଖୁଛନ୍ତି କରୋନାର ସ୍ଥିତି ଏବଂ ଦିନକୁ ଦିନ ଅନେକ ଗୁଡ଼ିଏ ଲିଙ୍କ ବି ସାମ୍ନାକୁ ଆସୁଛି, କଣ ଆପଣ କହିବେ ଏ ବାବଦରେ?
ନମସ୍କାର। ଗୋଟେ ଖୁସିର ତ ଖବର ଥିଲା ଯେ ଗତ କିଛି ଦିନ ଧରି ଆମେ କେସ୍ କିଛି ପଜିଟିଭ ଚିହ୍ନଟ ପାଇନଥିଲେ, କିନ୍ତୁ ବର୍ତ୍ତମାନ ଆମେ ଜାଣିଛେ ବର୍ତ୍ତମାନ ଭୁବନେଶ୍ୱରରେ ଆଉ ଜଣେ କ୍ଲୋଜ କଣ୍ଟାକ୍ଟ, ଆପଣ ଯାହା କହି ରଖିଲେ 41 ନମ୍ବର, ତାଙ୍କର ଚିହ୍ନଟ ହୋଇଛନ୍ତି। ଆମକୁ ଏଥିରୁ ଗୋଟିଏ ମେସେଜ ମିଳିଛି ଯେ ଆମର ଚେଷ୍ଟା କିଛି ମାତ୍ରାରେ ସକ୍ସେସଫୁଲ ହୋଇଛି, କାରଣ ବିଗତ କିଛି ଦିନ ଧରି ଆମେ ପଜିଟିଭ କେସ୍ ପାଇନେ। ଦ୍ୱିତୀୟତଃ ଆମକୁ ଅନ୍ୟ ମେସେଜ ମିଳୁଛି ଯେ ଆମ ଚିନ୍ତାଧାରା ତଥା କାର୍ଯ୍ୟକଳାପରେ କୌଣସି କୋହଳତା ଅବଲମ୍ବନ କରିବା ଉଚିତ ନୁହେଁ। ତେଣୁ ଆପଣ ଯେମିତି କହି ରଖିଲେ ଯେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ, ତେଣୁ ଯୋଉ ପ୍ରଶାସନର ବାରମ୍ବାର ଆମର ଯୋଉ ଡାକରା ରହୁଛି, ଏସ୍ପେଶାଲି ଯୋଉ ହାଇ ରିସ୍କ ପିପୁଲ, ଆପଣଙ୍କର ବୟସ୍କ ବ୍ୟକ୍ତି ହେଲେ, ଡାଇବେଟିସ୍, ହାଇପର ଟେନସନ ଆଦି ରୋଗୀମାନେ ନିଶ୍ଚୟ ରୂପେ ସତର୍କ ରୁହନ୍ତୁ, କୌଣସି ପ୍ରକାର କୋହଳତା ଅନୁଭବ ମାନେ କରନ୍ତୁ, ଅବଲମ୍ବନ କରନ୍ତୁ ନାହିଁ। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଏ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଆମର ନିଶ୍ଚୟ ମେଣ୍ଟେନ କରିବା ଦରକାର। ବର୍ତ୍ତମାନ ଆମେ ଯୋଉ ଦେଖୁଥିଲେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତା ଛଡା ଯେତେକ ଆମର ଯୋଉ ଗ୍ରୀନ ଜୋନରେ ବି ଡିଷ୍ଟ୍ରିକ୍ଟ ଅଛି, କିଛିଟା ଯୋଉ କୋହଳତା ଦିଆଯାଇଥିଲା, ପ୍ରୋବାବଲି ସେଥିପ୍ରତି ମଧ୍ୟ ସରକାର ସଜାଗ ରହିବା ଦରକାର ଏବଂ ସରକାରଙ୍କ ଠାରୁ ଆମେମାନେ ନିଜେ ସଜାଗ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ମନେ କରୁଛି।
ଶ୍ରୀଯୁକ୍ତ କୋଟା, ଯାହାକି କରୋନା ଭାଇରସ କ୍ଷେତ୍ରରେ କୁହାଯାଇଛି ଏହାର କୌଣସି ସେମିତି ଏଜ୍ ଲିମିଟ୍ ନାହିଁ, ସବୁ ବୟସର ବର୍ଗର ଲୋକମାନଙ୍କୁ ଏହି କରୋନା କବଳକୁ ରକ୍ଷା କରାଯାଇ ପାରୁନାହିଁ। ଆଉ ସେଇ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ 77 ବର୍ଷୀୟ ଯିଏ ବୟସ୍କ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କ ଠାରେ ମଧ୍ୟ କରୋନା ପଜିଟିଭ ରହିଛି। ତ ୟାରି ଭିତରେ ଆପଣ କ'ଣ କହିବେ, ଯଦିଓ ସାମାଜିକ ଦୂରତା ଅବଲମ୍ବନ କରାଯାଉଛି କିନ୍ତୁ ଅନେକ କେସ୍ରେ କୋଲକାତା ଲିଙ୍କ କଥା କହିବା, ନିଜାମୁଦ୍ଦିନ ଲିଙ୍କ କଥା କହିବା, ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି କରୋନାର ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢିବାକୁ ଲାଗୁଛି।
ନିଶ୍ଚୟ ରୂପେ ଆକ୍ଚୁଆଲି ଆମର ଯାହା ବି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଲିଟରେଚର କହୁଛି ଯେ ବୟସ୍କ ବ୍ୟକ୍ତି, ଛୋଟ ପିଲା ଆଉ ଯୋଉ ହାଇ ରିସ୍କ କ୍ୟାଟେଗୋରୀ ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ, ସେହି କ୍ଷେତ୍ରରେ ଏହାର ସିମ୍ପଟମ ଦେଖାଯିବା, ତା ଛଡା ଭୟାବହତା, ଜଟିଳତା, ହସ୍ପିଟାଲ ଆଡମିସନ, ତା ଛଡା ମୃତ୍ୟୁ ଆଜି ଏଇ ଯୋଉ କମ୍ପ୍ଲିକେସନ ଗୁଡା ଅଧିକ ମାତ୍ରାରେ ଦେଖାଯାଏ। ଆମର ଯୋଉ 20ରୁ 45 ଅଥବା 55 ବର୍ଷ ଯାଏଁ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦିଓ ଏହାର ରୋଗ ଥାଏ, ଆପଣ ଦେଖିବେ ଯୋଉ ଆମର ଦେଶର ବି ବିଭିନ୍ନ ରାଜ୍ୟର ଯାହା ବି ଆକଳନରୁ ଜଣାପଡିଛି ଯେ ଏହି ବୟସ ଗୋଷ୍ଠୀରେ ଅଧିକାଂଶ ଲୋକଙ୍କର କିଛି ଲକ୍ଷଣ ରହିନଥାଏ, ଆସିମ୍ପଟୋମାଟିକ ରୁହନ୍ତି। ତେଣୁ ଆମେ ଏଇମାନଙ୍କ ଠାରୁ ବଞ୍ଚି ରହିବାକୁ ହେଲେ ଆମର social distancing is the norm. ଲକ୍ଷଣ ଆସିଲେ ତ ଆମେ ନିଶ୍ଚୟ ତାଠୁ ଦୂରେଇ ରହିପାରିବା, କିନ୍ତୁ ଲକ୍ଷଣ ନଥାଇ ଯଦି ତା ଦେହରେ ରୋଗ ରହିଛି, ତାଙ୍କ ଦେହରେ ଲକ୍ଷଣ ନଥାଇ ରୋଗଟା ଥାଏ, ଅଟୋମେଟିକାଲି କମି ମଧ୍ୟ ଯାଇଥାଏ। କିନ୍ତୁ ଏମାନଙ୍କ ସଂସ୍ପର୍ଶରେ ଯଦି ହାଇ ରିସ୍କ କ୍ୟାଟେଗୋରୀ ଆସନ୍ତି, ସେଇ ହାଇ ରିସ୍କ କ୍ୟାଟେଗୋରୀରେ ଏହି ଲକ୍ଷଣ ଭୟାବହତା ଆଦି ଅଧିକ ଦେଖାଯାଏ। ତେଣୁ କିଛି ଲକ୍ଷଣ ନଥିଲେ ମଧ୍ୟ ଜଣେ ଲୋକଠାରୁ ସାମାଜିକ ଦୂରତା ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ଯାହାକି ଆମେ ବାରମ୍ବାର ଆପଣଙ୍କ ଜରିଆରେ, ପ୍ରଶାସନ ଜରିଆରେ ଶୁଣି ଆସିଛେ, ତାହାକୁ ନିଶ୍ଚୟ ଅବଲମ୍ବନ କରିବା ହେଉଛି ବର୍ତ୍ତମାନର ନିଡ ଅଫ the hour.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କୋଟା, ଯେ ନୂଆ ଆକ୍ରାନ୍ତ ଆସିଛନ୍ତି ବା ପଜିଟିଭ ଆସୁଛନ୍ତି ତାଙ୍କ ପାଖରେ କ'ଣ ଲକ୍ଷଣ ଥିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଅନେକ କେସ୍ରେ ବର୍ତ୍ତମାନ ମଧ୍ୟ ଖବର ଆସୁଛି କିଛି ନୂଆ ଲକ୍ଷଣ ମଧ୍ୟ କରୋନାର ଆସିଲାଣି, କିଛି ନୂଆ ଲକ୍ଷଣ ମଧ୍ୟ ଏନେଇକି ଲୋକମାନଙ୍କ ପାଖରେ ଦେଖିବାକୁ ମିଳିଛି ବା ଯେଉଁ କରୋନା ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ପାଖରେ ଦେଖିବାକୁ ମିଳିଛି, ସେ ନେଇକି କ'ଣ କହିବେ?
ଆକ୍ଚୁଆଲି ଆମର ଟ୍ରାଡିସନାଲି ଯେକୌଣସି ଥଣ୍ଡା ଅଥବା ଫ୍ଲୁର ଇନଫେକ୍ସନର ଲକ୍ଷଣ ଆମେ ସମସ୍ତେ ଜାଣିଛେ, ଯେମିତି ମୁଣ୍ଡ ବଥା, ତଣ୍ଟି ଦରଜ, ନାକରୁ ପାଣି ବୋହିବା, କାଶ ହେବା, ଦେହ ହାତ ଗୋଡ ବିନ୍ଧା ହେବା। କିନ୍ତୁ ବର୍ତ୍ତମାନ କିଛିଟା ନୂଆ ଲକ୍ଷଣ ହଉଛି ଡାଇରିଆ। ଡାଇରିଆ ହଉଛି ଆମର ଯୋଉ ଦୀର୍ଘ ଦିନ ଧରି ଯୋଉ ଆମର ଯଦି ତରଳ ଝାଡା ରହୁଛି କିମ୍ବା ତା ଛଡା ବାନ୍ତି ହଉଛି, ଯାହା ସାମାନ୍ୟ ଟ୍ରିଟମେଣ୍ଟରେ ରେସ୍ପଣ୍ଡ କରୁନାହିଁ। ବର୍ତ୍ତମାନ ସାଇଣ୍ଟିଫିକ ଲିଟରେଚର କିଛିଟା ଆମେରିକା ଏବଂ ୟୁରୋପରୁ ଜଣାପଡୁଛି ଯେ ଶ୍ୱାସ ତଥା ଆମର ସ୍ୱାଦ, ସ୍ମେଲ ଏବଂ ଟେଷ୍ଟ ସେନ୍ସେସନ ମଧ୍ୟ ଏହି କୋରୋନା ଭାଇରସ ଇନଫେକ୍ସନରେ ମଧ୍ୟ ଲସ୍ ହଉଛି। ଯଦିଓ ଏହାକୁ ସ୍ପେସିଫିକ କୁହାଯାଇ ପାରିବ ନାହିଁ, ଏଭଳିଆ କିଛିଟା ଅନ୍ୟାନ୍ୟ ସିମ୍ପଟମ ମଧ୍ୟ ରହୁଛି। ଏସ୍ପେଶାଲି ଆପଣଙ୍କର କିଛି ଯେକୌଣସି ବି ସିମ୍ପଟମ ରହୁଛି, ଦେହ ଭଲ ଲାଗୁନାହିଁ, ଯାହାକି ଆପଣ ପୂର୍ବରୁ ଯେକୌଣସି ଟ୍ରାଡିସନାଲ ଟ୍ରିଟମେଣ୍ଟରେ ଆପଣଙ୍କର ରେସ୍ପଣ୍ଡ କରୁଥିଲା, ଆପଣଙ୍କର କମି ଯାଉଥିଲା, ବର୍ତ୍ତମାନ କମୁନାହିଁ, ସେହି କ୍ଷେତ୍ରରେ ଆପଣଙ୍କ ନିହାତି ଏକ ମିନିମମ୍ ଷ୍ଟେପ ରହିବ, ଆପଣ ନିଜକୁ ସୋସିଆଲି ଆଇସୋଲେଟ କରନ୍ତୁ।
ନିଶ୍ଚିତ ଭାବରେ ନିଜକୁ ନିଜ ସତର୍କ ରହିବାର ହିଁ ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି। ଅଧିକ ଆଲୋଚନା ଆମ ସହିତ କରୁଥିଲେ ଡାକ୍ତର ସୁନୀଲ କୋଟା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୋଟା ଆଲୋଚନା କରିଥିବାରୁ। କେଉଁଭଳି ଭାବରେ କରୋନାର ସିମ୍ପଟମ୍ସ ରହିଛି ଏବଂ ଯେଉଁ ନୂଆ 77 ବର୍ଷୀୟ ବ୍ୟକ୍ତି ରହିଛନ୍ତି ଯେ କରୋନା ଆକ୍ରାନ୍ତ ବର୍ତ୍ତମାନ ହୋଇଛନ୍ତି, ପଜିଟିଭ ହୋଇଛନ୍ତି, ଯିଏକି ଭୁବନେଶ୍ୱର ମଧୁସୂଦନ ନଗରର, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରଶାସନ ତରଫରୁ ଏବଂ ସେହି ଅଞ୍ଚଳକୁ କିଭଳି ଭାବରେ ଅଧିକ କଡ଼ାକଡ଼ି କରାଯାଇପାରିବ କଟକଣା, ସେ ନେଇକି ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଯାଇଛି। ସ୍ୱାଗତ। ରାଜ୍ୟରେ ଆଉ 10 କରୋନା ପଜିଟିଭଙ୍କ ଗସ୍ତ ତଥ୍ୟ ଦେଲେ ସରକାର। 109ରୁ 118 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ସବିଶେଷ ସୂଚନା ମିଳିଛି।
10 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ କୋଲକାତା ଫେରନ୍ତା ହୋଇଥିବା ଜଣାପଡ଼ିଛି। 109, 110, 111, 116, 117 ଏବଂ 118 ନମ୍ବର ଆକ୍ରାନ୍ତ କୋଲକାତା ଫେରନ୍ତା। କୋରାପୁଟର 22 ବର୍ଷୀୟ ଯୁବକ 109 ନମ୍ବର ଆକ୍ରାନ୍ତ କୋଲକାତାରୁ କୋରାପୁଟ କୋଟାଗଡ଼କୁ ଟ୍ୟାକ୍ସି ଭଡ଼ା କରି ଗତ 14 ତାରିଖରେ ଆସୁଥିଲେ। ଏହାପରେ ତୁରନ୍ତ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥିଲା। 32 ବର୍ଷୀୟ ବାଲେଶ୍ୱରର ବାହାନଗା ଅଞ୍ଚଳର 110 ନମ୍ବର ଆକ୍ରାନ୍ତ ସାଇକେଲରେ ଆଉ ଜଣେ ବନ୍ଧୁଙ୍କ ସହ ଗତ 19ରେ ଫେରିଥିଲେ। ତାଙ୍କୁ ମଧ୍ୟ ତୁରନ୍ତ ସରକାରୀ କ୍ୱାରେଣ୍ଟାଇନକୁ ନିଆଯାଇଥିଲା। 111 ନମ୍ବର ଆକ୍ରାନ୍ତ ଯାଜପୁର ସଦର ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ ଜଣକ ଘରୋଇ ବସ୍ରେ ମାର୍ଚ୍ଚ 23ରେ ପାଣିକୋଇଲି ପହଞ୍ଚି ବାଇକ୍ରେ ବାସୁଦେବପୁର ଗାଁକୁ ଆସିଥିଲେ। 27 ଏପ୍ରିଲରେ ସେ ଘରୁ ବାହାରି ଏଟିଏମ୍ ଏବଂ ମେଡିସିନ ଷ୍ଟୋର ଯାଇଥିଲେ। 112ରୁ 115 ନମ୍ବର ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର। ଏମାନେ 103 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏମାନଙ୍କ ପାଖରେ ସେଭଳି କୌଣସି କରୋନା ଲକ୍ଷଣ ନଥିଲେ ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା, ଯାହାକି ପଜିଟିଭ ବାହାରିଛି। ତେବେ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଆଜି ଗଞ୍ଜାମରେ ପହଞ୍ଚିବାର ସମ୍ଭାବନା ରହିଛି। 4ଟି ବସ୍ ଯୋଗେ ଫେରୁଛନ୍ତି 200ରୁ ଅଧିକ ଓଡ଼ିଆ। 4ଟି ବସ୍ ମଧ୍ୟରୁ ଗୋଟିଏ ଧରାକୋଟର ମୁଣ୍ଡବରାଇ ପଞ୍ଚାୟତର ସନ୍ଦୁରାପଲ୍ଲୀ ଏବଂ ଆଉ ଗୋଟିଏ ବସ୍ ବେଲଗୁଣ୍ଠା ଅଞ୍ଚଳକୁ ଆସିବ। ତେଣୁ ନିଜ ଲୋକଙ୍କୁ ଅନାଇ ବସିଛନ୍ତି ସନ୍ଦୁରାପଲ୍ଲୀ ଲୋକେ। ହେଲେ ଫେରୁଥିବା ଲୋକେ ନିଜ ଘରର ଏରୁଣ୍ଡି ମଧ୍ୟ ଡେଇଁ ପାରିବେ ନାହିଁ, କାରଣ ସେମାନଙ୍କୁ ବସ୍ରୁ ସିଧା ନିଆଯିବ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତେଣୁ ଘର ବାହୁଡ଼ା ଯାତ୍ରା ପରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ସେପଟେ ଜିଲ୍ଲାକୁ ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର କରୋନା ଲକ୍ଷଣ ଦେଖାଦେଲେ ସ୍ୱାବ୍ ଟେଷ୍ଟ କରାଯିବ। ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ହୋଇଛି ଏବଂ 14 ଦିନରେ କ୍ୱାରେଣ୍ଟାଇନ୍ ପରେ ସେମାନଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆମେ ଯୋଉ ଶୁଣିଛୁ କି ଚାରିଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନରେ ରଖିବୁ। ତାଙ୍କୁ କାହାକୁ ଆମେ ଘରକୁ ଯିବା ପାଇଁ ଆଲାଉ କରିବେ ନାହିଁ। ଷ୍ଟ୍ରିକ୍ଟଲି ତାଙ୍କ ଘରକୁ ଯିବା ମନା ଅଛି। ଆଉ ଯଦି କିଛି ସସ୍ପେକ୍ଟେଡ କେସ୍ ଅଛି, ତ ତାର ସ୍ୱାବ୍ ଟେଷ୍ଟିଂ କରିକି ଆମେ ଇଏ ବି କରିବୁ।
ରାୟଗଡ଼ା ଜିଲ୍ଲାକୁ ଏବେ ଫେରନ୍ତା ଦାଦନ ଶ୍ରମିକଙ୍କୁ ନେଇ ଭୟ। ଓଡ଼ିଶା ଆନ୍ଧ୍ର ସୀମା ସିଲ୍ ହୋଇଥିଲେ ବି ଟ୍ରେନ୍ ଟ୍ରାକ୍ ଏବଂ ଜଙ୍ଗଲ ରାସ୍ତା ଦେଇ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟରୁ ବହୁ ଲୋକ ରାୟଗଡ଼ା ଜିଲ୍ଲାକୁ ପ୍ରବେଶ କରୁଛନ୍ତି। ସେମାନଙ୍କ ଭିତରୁ କେହି ଯଦି କରୋନା ସଂକ୍ରମିତ ହୋଇଥିବେ, ତେବେ ଅବସ୍ଥା ଅସମ୍ଭାଳ ହୋଇପଡ଼ିବ। ଏହାକୁ ନେଇ ଏବେ ଚିନ୍ତାରେ ଜିଲ୍ଲାବାସୀ।
ଓଡ଼ିଶା ଆନ୍ଧ୍ର ସୀମା ସିଲ୍। ସୀମା ଜଗିଛନ୍ତି ପୋଲିସ, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନ। ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ସୀମା ସିନା ସିଲ୍, ହେଲେ ମୁକୁଳା ପଡ଼ିଛି ରେଲୱେ ଟ୍ରାକ୍। ଫେରନ୍ତା ଦାଦନଙ୍କ ପାଇଁ ଗଳାବାଟ ସାଜିଛି ଏହି ରେଳପଥ। ରେଳ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉନଥିବାରୁ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟରୁ ଶହ ଶହ ଶ୍ରମିକ ଟ୍ରେନ୍ ଲାଇନ୍ରେ ରାୟଗଡ଼ା ଜିଲ୍ଲା ଭିତରକୁ ପଶି ଆସୁଛନ୍ତି। ଏହାକୁ ନେଇ ଆତଙ୍କିତ ଲୋକେ। ରେଳ ଟ୍ରାକ୍ ଦେଇ ଜିଲ୍ଲା ଭିତରକୁ ପଶି ଆସୁଥିବା ଲୋକଙ୍କ ଭିତରୁ କରୋନା ଆକ୍ରାନ୍ତ ଯେ ନଥିବେ, ସେ କଥା କିଏ କହିବ? ତାକୁ ନେଇ ଏବେ ବଢ଼ିଲାଣି ଚିନ୍ତା।
ଲୋକ ଚିନ୍ତା କରୁଛନ୍ତି କେମିତି କୁଆଡ଼େ ଯିବେ। ସରକାର ବି ଚେଷ୍ଟା କରୁଛନ୍ତି କେମିତି ଏଇଟାକୁ ବନ୍ଦ କରିବେ କିମ୍ବା କେଉଁ ଉପାୟରେ ଲୋକଙ୍କୁ ସାହାଯ୍ୟ କରିବେ। ଲୋକ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବଡ଼ ଅସୁବିଧା ହେଉଛି ରେଲୱେ ଟ୍ରାକ୍ଟା। ମୋର କହିବା କଥା, ଏସବୁକୁ ତୀକ୍ଷ୍ଣ ଦୃଷ୍ଟି ରଖି ଲୋକଙ୍କୁ ଯେମିତି ଇନଫେକ୍ଟ ନ କରିବ, ସେଇଟାକୁ ଚେଷ୍ଟା କରିବାର ଅଛି।
ମୁଁ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ କରିବି, ପୁଣି ଥରେ କଡ଼ାକଡ଼ି ଭାବରେ ଟିକେ ନିୟମ ଲାଗୁ କରାଯାଉ, ଯାହାଫଳରେ କି କରୋନା ମହାମାରୀ ରୋଗ ବ୍ୟାପିବାରେ ହେବ।
ରେଳପଥ ଦେଇ ଜିଲ୍ଲା ଭିତରକୁ ଦାଦନ ଶ୍ରମିକମାନେ ପଶି ଆସୁଥିବା ଘଟଣାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ରାୟଗଡ଼ା ଜିଲ୍ଲାର କେରେଡ଼ା, ସାନ୍ଧୁବାଡ଼ି, କାଟିକି, କେଦାରପୁର ଅଞ୍ଚଳକୁ ସିଲ୍ କରାଯିବା ସହ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଟ୍ରେନ୍ ଟ୍ରାକ୍ ଓ ଜଙ୍ଗଲ ପଥ ଦେଇ ଆସୁଥିବା ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ରେଲୱେ ପୋଲିସ ସହ ଆଲୋଚନା କରାଯାଇ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଥିବା କହିଛନ୍ତି ଏସ୍ପି।
ଆମ ତରଫରୁ ଫର୍ମାଲ ଚିଠି ବି ଯାଇଛି। ଆରପିଏଫ୍ ବି ବହୁତ ଆକ୍ଟିଭ ଅଛି। ସେମାନେ ଆଜି ସକାଳେ ପାଇଲେ ଆରାଉଣ୍ଡ 47 ଲୋକ, ଯେଉଁମାନେ ରେଲୱେ ଟ୍ରାକ୍ ଧରିକି ଯାଉଥିଲେ, ସେମାନଙ୍କୁ ଆମେ ପାଇଲୁ। ସେସବୁ ଆମେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ସରେ ନିୟମ ଅନୁଯାୟୀ ଆମେ ରଖାହେଇଛି। ଆମେ ଆଶା କରୁଛି ଆଉ ଅଳ୍ପ ଦିନରେ ଯେତେବେଳେ ଇଏ ସବୁ ସରି ହେବ, ତା ପରଠୁ ଏ ପ୍ରୋବ୍ଲେମ୍ ଆସିବ ନାହିଁ।
ରାଜ୍ୟରେ କୋରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନକୁ ଅଧିକ ସଜାଗ ରହିବାକୁ ପଡ଼ିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିର କରୋନା ପ୍ରଭାବରେ ସୁନସାନ। ଏଠାକାର ରାସ୍ତାଘାଟ ଏବଂ ଦୋକାନ ବଜାର। ଶ୍ରଦ୍ଧାଳୁଙ୍କ ବିନା ମନ୍ଦିର ପ୍ରବେଶ, ମନ୍ଦିରର ପରିବେଶ ଆହୁରି ଖାଁ ଖାଁ ଲାଗୁଛି। ଦିନେ କି ଦୁଇ ଦିନ ନୁହେଁ, ଲକଡାଉନ ପ୍ରଭାବରେ ଗତ ମାସେ ହେଲା ମନ୍ଦିର ବନ୍ଦ ଥିବାରୁ ଭକ୍ତଙ୍କୁ ମନ୍ଦିର ଆସିବାକୁ ବାରଣ କରାଯାଇଛି। ଲକଡାଉନ ଯୋଗୁଁ ଭକ୍ତଙ୍କର ସାଧାରଣ ଦର୍ଶନ ବନ୍ଦ ଥିଲେ ସୁଦ୍ଧା ମନ୍ଦିରରେ ମାଙ୍କର ଯଥାରୀତି ପୂଜାର୍ଚ୍ଚନା କରାଯାଉଛି।
ଦୁଃଖ ଲାଗୁଛି, ଦୀର୍ଘ ଦେଢ଼ ମାସ ହେଇଯିବ ବନ୍ଦ ଅଛି। ଏମିତି ଦୂରରୁ ଆସିକି ଦୁଃଖ ଜଣେଇକି ଯାଉଛୁ। କେବେ ଖୋଲା ହେବ, କେବେ ଯେ ଆମେ ମାଆଙ୍କ ଦର୍ଶନ କରିବୁ, ସେଇ ଦିନକୁ ଅପେକ୍ଷା କରିଛୁ। ମା ତ ସମସ୍ତଙ୍କର ଦୁଃଖ ବୁଝନ୍ତି, ଦୁଃଖ ହାରିଣୀ ସେ।
ମା ଜଗତ ଜନନୀ କରୁଣାମୟୀ, ତାର କୃପା ଅସୀମ। ତେଣୁ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ, କେହି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ସରକାରଙ୍କର ନୀତି ନିୟମ ମାନିକି ବା ଏଇ ଯେଉଁ ଲକଡାଉନରେ ଯେଉଁ ନୀତି ନିୟମ ସରକାର କରିଛନ୍ତି, ସେ ନିୟମକୁ ମାନନ୍ତୁ।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶନାମା ଯାହା ଲକଡାଉନ୍ ଅଛି, ସବୁ ମନ୍ଦିରକୁ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଛି। ତେଣୁ ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ଜିଲ୍ଲା ପ୍ରଶାସନ। ବିଶେଷ କରି ମାଆଙ୍କ ବଡ଼ ପର୍ବ ଚୈତି ପର୍ବ ମଧ୍ୟ ଏପ୍ରିଲ ମାସ 9 ତାରିଖ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ହେବ। ୟାକୁ ମଧ୍ୟ ବାରଣ କରିଛନ୍ତି ସରକାର। ସେଥିପାଇଁ ଆମେ କଡ଼ାକଡ଼ି ଭାବେ କୌଣସି ଭକ୍ତଙ୍କୁ ଦର୍ଶନ କରୁନଥିଲୁ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।